ନିର୍ବାଚନ ଚାଲୁଥିବାରୁ ସମସ୍ତ ସ୍ଥାନରେ ପ୍ରଚାର ସହ ନିର୍ବାଚନୀ ସଭା ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ କିଛି ନିର୍ବାଚନୀ ସଭାରେ ବିରୋଧୀ ଓ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହେଉଥିବା ଦେଖିବାକୁ ମିଳୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ। ଭୂଷଳ ପଞ୍ଚାୟତ କିଙ୍ଗୋଳ ବାତ୍ୟା ଆଶ୍ରୟସ୍ଥଳୀ ନିକଟସ୍ଥ ପଡ଼ିଆରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ନିର୍ବାଚନୀ ସଭା କରୁଥିବା ସମୟରେ ସେହି ପଞ୍ଚାୟତର କିଛି ବାସିନ୍ଦା ବିରୋଧ କରିଥିଲେ। ଫଳରେ ସଭା ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ପରେ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ 3 ଜଣ ଆହତ ହୋଇଛନ୍ତି। ଖବର ପାଇ ଭୁବନ ଥାନା ଅଧିକାରୀ ନିର୍ମଳା ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ଭୂଷଳ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ମଲ୍ଲିକ ଓ ସରୋଜକାନ୍ତ ବେହେରାଙ୍କୁ ଥାନାକୁ ଆଣି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।